ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ହୁକୁମତୋଳା ଗ୍ରାମ ନିକଟରେ ଥିବା କେଜିଏନ ପଲ୍ଟି ଫାର୍ମକୁ ଉଚ୍ଛେଦ କରିବା ଦାବି ନେଇ ଶତାଧିକ ମହିଳା ଓ ପୁରୁଷ ଫାର୍ମ ଗେଟ୍ ଆଗରେ ଧାରଣାରେ ବସିଛନ୍ତି। ଏହି ପଲ୍ଟି ଫାର୍ମଟି ଗତ 4 ବର୍ଷ ତଳେ ନିର୍ମାଣ କରାଯାଇଥିବା ବେଳେ ଏହାର ଦୁର୍ଗନ୍ଧ ଓ ଅପରିଷ୍କାର ପରିବେଶ ଯୋଗୁଁ ସ୍ଥାନୀୟ ଲୋକ ଖାଇପାରୁନାହାନ୍ତି ଓ ମାଛି ଭଣ ଭଣ ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏହି ସମସ୍ୟା ବିଷୟରେ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଥିଲେ ସୁଦ୍ଧା ଏହି ଫାର୍ମଟି ବର୍ତ୍ତମାନ ସୁଦ୍ଧା ବନ୍ଦ କରାଯାଇ ନାହିଁ। ତେଣୁ ଆଜି ପୁଣି ଏହା ବିରୋଧରେ ମୁଣ୍ଡ ଟେକିଛନ୍ତି ଗ୍ରାମବାସୀ। ତୁରନ୍ତ ଏହାକୁ ବନ୍ଦ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ବିଷମ କଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।